ହିମାଚଳ ପ୍ରଦେଶରେ ବନ୍ୟାର ବିଭୀଷିକା। 35 ଘଣ୍ଟା ଟନେଲରେ ଫସିଥିଲେ ଚାରି ଶ୍ରମିକ। ବନ୍ୟାରେ ଏବେ ବି ନିଖୋଜ ଅଛନ୍ତି 47 ଜଣ। ଦୀର୍ଘ 35 ଘଣ୍ଟାରୁ ଅଧିକ ସମୟ ଧରି ଜୀବନ ମରଣ ସହ ଟନେଲ ମଧ୍ୟରେ ସଂଘର୍ଷ କରୁଥିବା ହିମାଚଳ ପ୍ରଦେଶର ମଲାନା ହାଇଡ୍ରୋ ବିଜୁଳି ପ୍ରକଳ୍ପର ଚାରିଜଣ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ଏମାନେ ଡ୍ୟାମ୍ର ଟନେଲ ମଧ୍ୟରେ ଫସି ରହିଥିଲେ। ହିମାଚଳ ପ୍ରଦେଶରେ ବାଦଲ ଫଟା ବର୍ଷା ପରେ ସୃଷ୍ଟି ହୋଇଥିବା ଅଚାନକ ବନ୍ୟାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଡ୍ୟାମ୍ ଅଞ୍ଚଳ ମଧ୍ୟ ଏଥିରେ ପ୍ରଭାବିତ ହେବାରୁ ପ୍ରକଳ୍ପ ପାଇଁ କାମ କରୁଥିବା ଚାରିଜଣ ଶ୍ରମିକ ଟନେଲ ମଧ୍ୟରେ ଫସି ଯାଇଥିଲେ। ସେମାନଙ୍କୁ ଏବେ ଉଦ୍ଧାର କରାଯାଇଛି। ଏବେ ବି ଅନେକ ସ୍କୁଲ ପିଲାଙ୍କ ସମେତ ମୋଟ 47 ଜଣ ନିଖୋଜ ରହିଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ ଚାଲିଛି। ଏହା ବାଦ ଆଜି କ୍ଷତିଗ୍ରସ୍ତ ଅଞ୍ଚଳରୁ ଆଉ ଦୁଇ ଜଣଙ୍କ ମୃତଦେହ ମିଳିଛି। ବୁଧବାର ଅଚାନକ ବନ୍ୟା ଯୋଗୁଁ ଡ୍ୟାମ୍ର ଗୋଟିଏ କାନ୍ଥ ଭୁଶୁଡ଼ି ପଡ଼ିଥିଲା। ଫଳରେ ଅନେକ ଲୋକ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଥିଲେ। ସେମାନଙ୍କ ମଧ୍ୟରୁ ଗୁରୁବାର ପ୍ରାୟ 33 ଜଣଙ୍କୁ ଉଦ୍ଧାର କରାଯାଇଥିଲା। ତଥାପି ଚାରିଜଣ ଶ୍ରମିକ ଟନେଲ ଭିତରେ ଫସି ରହିଯାଇଥିଲେ। ସେମାନଙ୍କୁ ଉଦ୍ଧାର କରିବା ପାଇଁ ଏନ୍ଡିଆର୍ଏଫ୍ ଓ ସ୍ଥାନୀୟ ପୋଲିସ ଦଉଡ଼ି ଦ୍ୱାରା ଟନେଲ ପାଖରେ ପହଞ୍ଚିଥିଲେ। ଏହାପରେ ସୌରଭ ଶର୍ମା, ବିଜୟ କୁମାର ବିଶାଲ ଓ ଡୋଲା ସିଂଙ୍କୁ ଉଦ୍ଧାର କରାଯାଇଛି। ବୁଧବାର ରାତିରେ ହିମାଚଳ ପ୍ରଦେଶରେ ତିନୋଟି ଜିଲ୍ଲା କୁଲୁ, ମଣ୍ଡି ଓ ସିମଲାର ବାଦଲ ଫଟା ବର୍ଷା ଯୋଗୁଁ ହଠାତ୍ ବନ୍ୟା ଆସିଥିଲା। ଏଥିରେ ଅନେକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 300ରୁ ଅଧିକ ଫସି ରହିଥିଲେ। ସେମାନଙ୍କ ମଧ୍ୟରୁ ପ୍ରାୟ ଅଧିକାଂଶ ଲୋକଙ୍କୁ ଇତିମଧ୍ୟରେ ଉଦ୍ଧାର କରାଯାଇ ସରିଛି। ତଥାପି ପ୍ରାୟ 47 ଜଣ ଏବେ ବି ନିଖୋଜ ଥିବା ଜଣାପଡ଼ିଛି। Bureau report, ରାଇଜିଂ Odisha.